ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଓଏଏସ୍ ସ୍ୱାମୀ ଏବଂ ଇଞ୍ଜିନିୟର ସ୍ତ୍ରୀ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏ ପରିସ୍ଥିତି ଏମିତି ମୋଡ଼ ଦେଇ ଗତି କରୁଛି ଯେ ଆଇନଜୀବୀ ବି କହିପାରୁନାହାନ୍ତି ଯେ ଏହାର ନିଷ୍କର୍ଷ କ'ଣ ହେବ। ଗୋଟିଏ ପଟେ ପତ୍ନୀ କହିଛନ୍ତି, ମୁଁ ସବୁ ପ୍ରକାରର କମ୍ପ୍ରମାଇଜ କରିବା ପାଇଁ ସବୁ ପ୍ରକାରରେ ପ୍ରସ୍ତୁତ। ଅନ୍ୟପଟେ ସାର୍ଥକ କହୁଛନ୍ତି ଯେ ମୁଁ ଶେଷ ଯାଏଁ ଲଢ଼ିବି। ଓଏଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ ପାରିବାରିକ ବିବାଦ ମାମଲା ଆଗକୁ କେଉଁ ମୋଡ଼ ନେଇପାରେ? ବଡ଼ କଥା ହେଉଛି, ନ୍ୟୁଜ୍ 18 ଓଡ଼ିଆରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ, ଯେଉଁଥିରେ ସେ କହିଛନ୍ତି ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ welcome କରିବେ। ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ହୋଇଛି ତାର ବି ସମାଧାନ ଅଛି। ତେବେ ଉଭୟ ସାମ୍ନାସାମ୍ନି ବସି ଆଲୋଚନା କଲେ ଯାଇ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ୟେସ୍, ମୁଁ welcome କରୁଛି ଏଇ ଘଟଣାକୁ ଏବଂ ମୁଁ ଅଲୱେଜ ଚାହେଁ କି let's sit and discuss, we are matured person, ଭଲ ସର୍ଭିସରେ ଅଛେ, let's discus, ଆମେ ବସିକିରି କଥା ହେବା। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ ନାହିଁ। ମୋ ପାଇଁ ନ ହେଲେ ତ ନିଜ ଛୁଆ ପାଇଁ ତ ଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା। ଏହା ପୂର୍ବରୁ ସାର୍ଥକ ମହାପାତ୍ର କହିଥିଲେ ସେ ଅତୁଲ ସୁଭାଷ ନୁହନ୍ତି, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। ଏପରିକି କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବେ ବୋଲି କହିଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଯେଉଁ ପ୍ରସ୍ତାବ ଦେଇଛନ୍ତି ସେଥିରେ ସାର୍ଥକ ରାଜି ହେବେ କି ନା ସାର୍ଥକ ଓ ଅର୍ଚ୍ଚନାଙ୍କ ଭିତରେ ଆଇନଗତ ଲଢ଼େଇ ଆଗକୁ ବି ଜାରି ରହିବ? ପ୍ରଥମେ ଶୁଣିନେବା ଓଏଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ କଣ କଣ କହିଛନ୍ତି।
ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁକିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ଆଇନର ଲଢ଼େଇ, I am not Atul Subhash, I will fight till the last.
ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା, ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି।
Let's communicate ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss. We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ, ବସ, କଥା ହେବା। କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ। ସଲ୍ୟୁସନ୍ ସବୁ ଜିନିଷର ଅଛି। ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା, ସେ ଷ୍ଟେବଲ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବଲ ନୁହଁ, ଷ୍ଟେବଲ ହେବା ପରେ ଫେରି ଆସିପାରିବ।
Welcome କରିବି ସାର୍ ସବୁବେଳେ।
Welcome କରିବେ। ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ welcome କରିବେ?
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ, ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସେ, ତ ଠିକ୍ ଅଛି।
ଅର୍ଚ୍ଚନା ମ୍ୟାଡାମ, କଷ୍ଟରେ ଏକାଠି ରହିବା ଭଲ ନା କଷ୍ଟକୁ ସାଇଡ କରି ଦଣ୍ଡ ନେଇକିରି ଦଣ୍ଡ ପାଇକିରି ଅଲଗା ହେଇଯିବା ଭଲ?
କଷ୍ଟଟା କାହିଁକି ଅଛି ସାର୍? ମୁଁ ସେଇ ଆନ୍ସରଟା ଜାଣିବାକୁ ଚାହୁଁଛି। କଷ୍ଟଟା କାହିଁକି ଅଛି? ମା ଭଉଣୀ କ'ଣ ଗୋଟେ ରିଜନ ଯୋଉଥିଲାଗି ଗୋଟେ ଘର ଭାଙ୍ଗିଯିବ? ଗୋଟେ ସ୍ୱାମୀ, ଗୋଟେ ବାପା, ଗୋଟେ ଭାଇ, ଗୋଟେ ପୁଅ କ'ଣ ମ୍ୟାନେଜ କରିପାରିବନି ସିଏ? ମୁଁ ତ ମୋ ତରଫରୁ 100% କମ୍ପ୍ରମାଇଜ କରିବା ପାଇଁ ରେଡି ଅଛି। ଆପଣଙ୍କ ମାଧ୍ୟମରେ ଆଜି କହୁଛି, ସମସ୍ତେ ଦେଖୁଛନ୍ତି, ମୋ ତରଫରୁ ଯାହା କମ୍ପ୍ରମାଇଜ, ଯାହା ସର୍ତ୍ତ କଣ୍ଡିସନ ରଖିବେ ସେ, ମୁଁ ସବୁ ପାଇଁ ରାଜି। Just come and discuss.
ସେପଟେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଇପାରେ, ଏନେଇ ଆମେ କିଛି ଆଇନଜୀବୀଙ୍କ ସହ ଆଲୋଚନା କରିଥିଲୁ। କଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଯେହେତୁ ଅର୍ଚ୍ଚନାଙ୍କର ଷ୍ଟେଟମେଣ୍ଟ ଯାହା ମୁଁ ଦେଖୁଥିଲି, ସେ କହୁଛନ୍ତି ଯେ ଯଦି ମୋ ସ୍ୱାମୀ ମୋ ପାଖକୁ ଆସିବେ ତାହେଲେ ତାଙ୍କୁ ସ୍ୱାଗତ କରିବି। ଯଦି ସେ କଥା ସତ୍ୟ ଏବଂ ତାଙ୍କ ମନରେ ଯଦି ସେଭଳି କିଛି ରହିଛି, ତାହେଲେ ଆମର ଆଇନର ପ୍ରଣିଧାନ ଅଛି, Section 9 of Hindu Marriage Act, ଯୋଉଟାକି ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍, ତାକୁ ଦାଖଲ କରିକି ତାକୁ ମଧ୍ୟ ଆଣିବା ପାଇଁ ବନ୍ଦୋବସ୍ତ କରିପାରିବେ। ସେ କନସିଲେସନରେ ବା ମେଡିଏସନରେ ଯଦି ଚାହିଁବେ ବି ଦୁଇ ଜଣ ଯାକ ନିଜର ଅହଙ୍କାରକୁ ଛାଡ଼ି, ତାହେଲେ ମିଳାମିଶା ହେଇଯିବାର ଅଛି।
ବିଚାରଣା ପୂର୍ବରୁ ଗୋଟେ ମଧ୍ୟସ୍ଥି କେନ୍ଦ୍ରକୁ ସେ ଫାଇଲ ପଠାଉଛନ୍ତି। ସେଇଠି ଆମର ବହୁତ ବିଜ୍ଞ ଲୋକମାନେ ଅଛନ୍ତି, ପରିବାର ଭିତରେ ମିଶେଇବା ପାଇଁ। ମୋର ବିଶ୍ୱାସ ଏ ଦୁଇ ଜଣ ଭିତରେ ସେମିତି କିଛି ହେଇନାହିଁ, ଏମାନେ ମିଶିଯିବେ। ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ, ସନ୍ଦେହ କି ଗୋଟେ ସୃଷ୍ଟି ହେଇଯାଇଛି। ଏଇ ଦୁଇଟାକୁ ବାହାର କରିଦେଲେ ଆଙ୍ଗେ ଜଣେ ଭଲ ସ୍ୱାମୀ ସ୍ତ୍ରୀ ବଞ୍ଚିବେ।
ତେଣୁ ଆଇନଗତ ଦିଗକୁ ଯଦି ଯିବେ, ଆଇନଗତର ପ୍ରକ୍ରିୟା ଯଦି ସେମାନେ ପଡ଼ିଯିବେ, ତାହେଲେ କେବେ ହେଲେ ମଧ୍ୟ ତାଙ୍କର ଉଭୟ ପ୍ରକାର କୌଣସି ପ୍ରକାର ସୁଫଳ ହେବ ନାହିଁ। କାରଣ ଆଇନ ଅନୁସାରେ ଯଦି ସେମାନେ ଚାଲିବେ, ବର୍ତ୍ତମାନ ଦିନକୁ ଦିନ ଇଏ ତାଙ୍କ ଏଗେନଷ୍ଟରେ ଆହୁରି ବିଷୋଦ୍ଗାର କରିବେ, ସେ ଅନ୍ୟ ବି ଅଭିଯୋଗ କରିବେ। ତେଣୁ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଶେଷର ଏଣ୍ଡଟା କିଛି ଫଳ ପାଇବେ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ଆଉ କିଛି ନୂଆ କଥା ନୁହେଁ, ଗୋଟେ ମହିଳା ଆସି ତାଙ୍କ ପୁରୁଷଙ୍କ ଏଗେନଷ୍ଟ ଅଭିଯୋଗ କରୁଛନ୍ତି ବା ପୁରୁଷ ମହିଳାଙ୍କ ଏଗେନଷ୍ଟ ଅଭିଯୋଗ କରୁଛନ୍ତି, ଫଳଟା କ'ଣ ହବ? ଦି ଜଣ ଦି ଜଣଠୁ ଅଲଗା ହେଇଯିବେ।
ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଆରୋପ ପ୍ରତ୍ୟାରୋପ ଜୋରଦାର ହେଉଥିବା ବେଳେ ପ୍ରଶ୍ନ ଉଠୁଛି, ଆପୋଷ ବୁଝାମଣା ମଧ୍ୟରେ ପତି ପତ୍ନୀ ବିବାଦର ସମାଧାନ କରିବେ କି? ସାର୍ଥକ ଆସି ଅର୍ଚ୍ଚନାଙ୍କ ସହିତ କଥା ହେବେ କି? ଗୋଟିଏ ପଟେ ଅର୍ଚ୍ଚନା କହୁଛନ୍ତି 3 ମାସ ହେଲା ସେ କୌଣସି ପ୍ରକାର କମ୍ୟୁନିକେଟ୍ କରିନାହାନ୍ତି, ସେ ଆସନ୍ତୁ, ମୋ ସହିତ ବସନ୍ତୁ, କଥା ହୁଅନ୍ତୁ। କିନ୍ତୁ ସାର୍ଥକ ଏହାକୁ ନେଇ ଚିନ୍ତା କରୁଛନ୍ତି ବୋଲି ଆଶା କରାଯାଉଛି ଏବଂ ଖୁବ୍ ଶୀଘ୍ର ଉଭୟ ମିଶିଯିବେ ଏ ପ୍ରକାରର ଆଶା କରିବା। ପରବର୍ତ୍ତୀ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶା ଛତିଶଗଡ଼ ଭିତରେ ବହୁ ବର୍ଷରୁ ଚାଲି ଆସିଥିବା ମହାନଦୀ ଜଳ ବିବାଦର ସମାଧାନ ନେଇ ବାଟ ଫିଟିପାରେ। କାରଣ ଏ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ବିଷ୍ଣୁଦେବ ଲେଖିଛନ୍ତି ଯେ ଜୁଲାଇ 25 ତାରିଖରେ ମୋହନ ମାଝୀ ତାଙ୍କୁ ଯେଉଁ ଚିଠି ଲେଖିଥିଲେ ତାହା ତାଙ୍କର ହସ୍ତଗତ ହୋଇଛି। ଆଉ ଚିଠିରେ ମୋହନ ଯେଉଁ ପ୍ରସ୍ତାବ ରଖିଥିଲେ ତାହା ଉପରେ ବିଚାର କରାଯିବ ବୋଲି ବିଷ୍ଣୁଦେବ କହିଛନ୍ତି। ଜୁଲାଇ 25ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମୋହନ ମାଝୀ ପ୍ରସ୍ତାବ ଦେଇଥିଲେ ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଉଭୟ ରାଜ୍ୟର ବରିଷ୍ଠ ବୈଷୟିକ ଅଧିକାରୀଙ୍କୁ ନେଇ ଏକ ଯୁଗ୍ମ କମିଟି ଗଠନ କରାଯାଉ, ଯେଉଁ କମିଟି ବୈଷୟିକ ଦିଗକୁ ନେଇ ତର୍ଜମା କରିବା ସହିତ ବିବାଦର ସ୍ଥାୟୀ ସମାଧାନ ଦିଗରେ ବାଟ ବାହାର କରିପାରିବ। ମୋହନ ମାଝୀ ଚିଠିରେ ଦର୍ଶାଇଛନ୍ତି ଯେ ଏହି ବିବାଦର ସମାଧାନ କିଭଳି ହୋଇପାରିବ ତାକୁ ନେଇକରି ଚିନ୍ତା କରାଯାଉ। ଜୁଲାଇ 10 ତାରିଖରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ମଧ୍ୟ ଆଲୋଚନା ହୋଇଥିବା କଥା ସେ କହିଛନ୍ତି। ତା ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଏ ବାବଦରେ ସେ କଥାବାର୍ତ୍ତା କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି।
ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏଇ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ହଁ, ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ ଏବଂ ଏକ ସକାରାତ୍ମକ ପରିବେଶ ଭିତରେ ଏ ମାମଲାର ଅନ୍ତ ଘଟିବ।
ବିବାଦ କ'ଣ ଆଉ କାହିଁକି ବିବାଦ ରହିଥିଲା ଆଉ ବର୍ତ୍ତମାନ ଏ ସଂକ୍ରାନ୍ତରେ କ'ଣ ପ୍ରୟାସ କରାଯାଇଛି ତା ଉପରେ ମଧ୍ୟ ଆମେ ନଜର ପକାଇବା। ବିବାଦ କ'ଣ ମୁଖ୍ୟତଃ ଦେଖିବେ, ପ୍ରଥମତଃ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରିଛି, ଅର୍ଥାତ୍ ଇଲିଗାଲି ବ୍ୟାରେଜ ବୋଲି ୟାକୁ ମଧ୍ୟ ଅନେକ ସମୟରେ କୁହାଯାଉଛି, କାରଣ କୌଣସି ସିଡବ୍ଲ୍ୟୁସିର ପରମିଶନ ନାହିଁ, କାହାର ପରମିଶନ ନଥାଇକି ମଧ୍ୟ ଇଲିଗାଲି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ମହାନଦୀ ଜଳକୁ ବେଆଇନ ଭାବେ ଅଟକାଉଛି ଛତିଶଗଡ଼। ଅନେକ ସମୟରେ ଦେଖିବାକୁ ମିଳୁଛି ଯେତିକି ଜଳ ଆସିବା କଥା ତଳମୁଣ୍ଡକୁ ସେତିକି ଆସୁନାହିଁ। ତୃତୀୟତଃ ଆପଣ ଦେଖିବେ ତଳମୁଣ୍ଡ ଓଡ଼ିଶାରେ ମହାନଦୀ ଜଳ ପ୍ରବାହ ହେଉନି ସ୍ୱାଭାବିକ, ଅର୍ଥାତ୍ ଯେଭଳି ସ୍ୱାଭାବିକ ହେବା କଥା, ଅର୍ଥାତ୍ ଯେଉଁ ପରିମାଣରେ ଜଳ ଆସିବା କଥା ସେ ପରିମାଣରେ ଜଳ ଆସୁନାହିଁ। ଓଡ଼ିଶା ଛତିଶଗଡ଼ ଭିତରେ ଜଳ ଆବଣ୍ଟନ ସ୍ଥିରୀକୃତ ହୋଇନାହିଁ, ଇଏ ମଧ୍ୟ ଚତୁର୍ଥ କାରଣ ରହିଛି। ପଞ୍ଚମତଃ ଆପଣ ଦେଖିବେ କଲମା ବ୍ୟାରେଜ ଦେଇ ମନ ଇଚ୍ଛା ପାଣି ଛାଡ଼ୁଛି ଛତିଶଗଡ଼, ଅର୍ଥାତ୍ ଯେତେବେଳେ ମୌସୁମୀ ସମୟରେ ଅଧିକ ଜଳ ଛାଡ଼ୁଛି ଛତିଶଗଡ଼ ଏବଂ ଅଣମୌସୁମୀ ସମୟରେ ଜଳ ଯେତିକି ଛାଡ଼ିବା କଥା ଛାଡ଼ୁନାହିଁ। ଏ କଥାକୁ ନେଇ କ'ଣ ପ୍ରୟାସ କରାଯାଇଛି ପୂର୍ବରୁ ଆମେ ତା ଉପରେ ମଧ୍ୟ ନଜର ପକାଇବା। 2016 ମସିହାରେ ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ର ସରକାର ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଉମା ଭାରତୀ ମଧ୍ୟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ ଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଥିଲେ। ତ୍ରିପାକ୍ଷିକ ଆଲୋଚନା ହେଲା, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଦେଖିବେ 2018 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେଲା।
ଆଉ ତା ପରଠୁ ଦେଖିବେ ଏ ମାମଲା ଟ୍ରିବ୍ୟୁନାଲରେ ଗଡ଼ୁଛି। ୟାର ଭିତରେ ପାଖାପାଖି 43 ଥର ଟ୍ରିବ୍ୟୁନାଲରେ ମଧ୍ୟ ଶୁଣାଣି ହେଲାନି, କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ସପକ୍ଷରେ ମଧ୍ୟ କୌଣସି ରାୟ ଆସିନାହିଁ କିମ୍ବା ଓଡ଼ିଶାକୁ ସୁହାଇଲା ଭଳି ସେଭଳି କୌଣସି ନିଷ୍ପତ୍ତି ମଧ୍ୟ ଆସିନାହିଁ। କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ କି ଟ୍ରିବ୍ୟୁନାଲର ଟିମ୍ ମଧ୍ୟ ଓଡ଼ିଶା ନିରୀକ୍ଷଣ କରିଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ନେଇ ବିଚାର କରିବେ ବୋଲି କହିଛନ୍ତି, କୁହାହେଉଛି ଗୋଟେ ଆପୋଷ ସମାଧାନ ପାଇଁ ମଧ୍ୟ ରାସ୍ତା ଖୋଲିଛି।
ଟ୍ରିବ୍ୟୁନାଲ ଯେହେତୁ ସେମାନେ କରିଥିଲେ, ଟ୍ରିବ୍ୟୁନାଲ କେସ୍ରେ ଆମ ବିଷୟ ଉପସ୍ଥାପନ କରିବେ, ଗୋଟେ ପଲିଟିକାଲ ରାଜନୈତିକ ସମାଧାନ ହେବା ଖୁବ୍ ଶୀଘ୍ର ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର, ରାଜ୍ୟ, ଆମ ତରଫରୁ। ଏବଂ ସେଥିରେ ନିଶ୍ଚୟ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
ଯେ ଏଥିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଥିଲେ ଯେ ଆମେ ୟାର ଆମର ଓଡ଼ିଶାର କ'ଣ କ'ଣ ୟା ଭିତରେ ଯେଉଁ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି। କିନ୍ତୁ ଏଇଠି ତ ଜଣାଯାଉଛି ଯେ ଏଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ।
କେନ୍ଦ୍ର ସରକାର ତାଙ୍କର, ରାଜ୍ୟର ସରକାର ଆଉ ଓଡ଼ିଶାରେ ସରକାର ତାଙ୍କର, ଆଉ ଛତିଶଗଡ଼ ସରକାର। ଏ ଯେଉଁ ଚିଠି ଲେଖାଲେଖି ସମାଧାନ ହୁଏ ନାହିଁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦୁଇଟା ମୁଖ୍ୟମନ୍ତ୍ରୀ ଡାକନ୍ତୁ, ସମାଧାନ କରନ୍ତୁ। ଓଡ଼ିଶାରେ ମହାନଦୀ ବିବାଦ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇପାରିଲା ନାହିଁ।
ମହାପାତ୍ର ଏବଂ ତାଙ୍କର ପତ୍ନୀ ଅର୍ଚ୍ଚନା ଦାସ ପାରିବାରିକ ବିବାଦ ମାମଲାରେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ। କହିଛନ୍ତି, ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ welcome କରିବେ। ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ହୋଇଛି ତାର ବି ସମାଧାନ ଅଛି। ତେବେ ଉଭୟ ସାମ୍ନାସାମ୍ନି ବସି ଆଲୋଚନା କଲେ ଯାଇ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ମୁଁ welcome ଚାହେଁ, ମୁଁ ଅଲୱେଜ୍ ଲେଟ୍, ମୁଁ ସବୁବେଳେ ତାଙ୍କ ସହିତ ଡିସ୍କସନ୍ କରି ଏହି ମ୍ୟାଟରକୁ ସମାଧାନ କରିବା ପାଇଁ ଚାହେଁ। ତେଣୁ ଏଭଳି ପରିସ୍ଥିତିରେ କେମିତି କଥାବାର୍ତ୍ତା କରାଯାଇ ଜିନିଷକୁ ସମାଧାନ କରାଯାଇପାରିବ ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି ସେ। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ୍ ନାହିଁ, ମୋ ପାଇଁ ନହେଲେ ତ ନିଜ ଛୁଆ ପାଇଁ ଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା।
ଅର୍ଚ୍ଚନା ମ୍ୟାଡ଼ାମ, ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି।
Let's communicate ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss. We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ ବସ କଥା ହେବା। କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ, ସଲ୍ୟୁସନ୍ ସବୁ ଜିନିଷର ଅଛି। ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା ସେ ଷ୍ଟେବଲ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବଲ ନୁହଁ, ଷ୍ଟେବଲ ହେବା ପରେ ଫେରି ଆସିପାରିବେ।
Welcome କରିବି ସାର୍ ସବୁବେଳେ।
Welcome କରିବେ। ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ welcome କରିବେ।
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କ'ଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସିଏ, ତ ଠିକ୍ ଅଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ବିମାନ ବନ୍ଦରରୁ 8 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏୟାରପୋର୍ଟରୁ ବିଦେଶୀ ଗଞ୍ଜେଇ ଜବତ କରିଛି ଡିଆର୍ଆଇ। ଥାଇଲାଣ୍ଡରୁ ଇଣ୍ଡିଗୋ ବିମାନ ଯୋଗେ ଏହି ଗଞ୍ଜେଇକୁ ଚାଲାଣ କରାଯାଉଥିଲା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ହିମାଚଳ ପ୍ରଦେଶରେ ଭୟଙ୍କର ବନ୍ୟା। କୁଲ୍ଲୁ ଜିଲ୍ଲାରେ ଅଚାନକ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଅଚାନକ ଆସିଥିବା ବର୍ଷା ପରେ ବନ୍ୟା ପରିସ୍ଥିତି ଯୋଗୁଁ ପ୍ରବଳ ବର୍ଷା କାରଣରୁ ହଠାତ୍ ବନ୍ୟା ପାଣି ଜୋରରେ ମାଡ଼ି ଆସିଥିଲା। ଏତେ ଜୋରରେ ବନ୍ୟା ପାଣି ମାଡ଼ି ଆସିଥିଲା ଯେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିବାରୁ ଗାଁ ଭିତରକୁ ପାଣି ପ୍ରବେଶ କରିଥିଲା। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଫ୍ଲାସ୍ ଫ୍ଲଡ୍ କାରଣରୁ ଜେସିବି, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ସବୁ ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଏବଂ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି କେତେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆସିଥିଲା ଅଚାନକ ହିମାଚଳ ପ୍ରଦେଶରେ। ଏଇଭଳି କିଛି ଯେଉଁ ପ୍ରବଳ ବର୍ଷା ଯୋଗୁଁ, ବାଦଲ ଫଟା ବର୍ଷା ହେବା ଯୋଗୁଁ ଏଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। କୁଲ୍ଲୁ ଜିଲ୍ଲାରେ ପ୍ରବଳ ଫ୍ଲାସ୍ ଫ୍ଲଡ୍ ଆସିବା ପରେ ବା ଅଚାନକ ଆସିଥିବା ବନ୍ୟା ଫଳରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେକ ଜାଗାରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା ତ ଆଉ କେଉଁଠି ପାହାଡ଼ ଉପରୁ ଅତଡ଼ା ଖସି ଆସି ରାସ୍ତା ଉପରେ ପଡ଼ିଥିଲା ତ ଆଉ କେଉଁଠି ନଦୀର ଉଛୁଳା ସ୍ରୋତ ଭିତରେ ଅନେକ ଜେସିବି ମେସିନ୍ ସବୁ ଭାସି ଯାଉଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ସାହୁ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଯେଉଁ ହିମାଚଳ ପ୍ରଦେଶରୁ ଚିତ୍ର ସବୁ ସାମ୍ନାକୁ ଆସୁଛି ତାହା ବିଚଳିତ କଲା ଭଳି ଚିତ୍ର। ଏ ଚିତ୍ରକୁ ଦେଖିବା ପରେ ଭୟ ସଞ୍ଚାରିତ ହେଉଛି ମନରେ ଯେ ଫ୍ଲାସ୍ ଫ୍ଲଡ୍ କେତେ ଭୟଙ୍କର ହୋଇପାରେ। ଅଶ୍ୱିନୀ।
ତପନ, ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛେ, ଚିତ୍ର ଯେତିକି ମାନେ ଚିନ୍ତା କରନ୍ତୁ, ଆମେ ଟିଭି ପରଦାରେ ଦୃଶ୍ୟ ଦେଖିଲେ ଯାହା ଲାଗୁଛି, ଯେତେବେଳେ ବାସ୍ତବିକତାରେ ଲୋକ ଏହାକୁ ସାମ୍ନା କରୁଥିବେ ସ୍ଥିତି କଣ ହେଇଥିବ। ଏ ଚିତ୍ର ଗତ 3 ଦିନର ଲଗାଣ ବର୍ଷା ପରର ସ୍ଥିତି ହଉଛି ଇଏ। ହିମାଚଳ ପ୍ରଦେଶରେ ସିମଲା, କୁଲ୍ଲୁ ଏସବୁ ଅଞ୍ଚଳରେ ବର୍ତ୍ତମାନ ଅନେକ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଆସିଛି। ଅନେକ ସ୍ଥାନରେ ନଦୀର ଅବବାହିକା ଯାହା ରହିଛି ସବୁ ବର୍ତ୍ତମାନ ଜଳପୂର୍ଣ୍ଣ ସ୍ଥିତିରେ ଚାଲୁଛି। ଆଉ ସବୁଠୁ ଚିନ୍ତାଜନକ କଥା ହଉଛି, ଯାହା ବର୍ତ୍ତମାନ ଆସିଥିବା ଖବର, ହିମାଚଳ ପ୍ରଦେଶରେ ବର୍ତ୍ତମାନ 5ଟି ଜାତୀୟ ରାଜପଥ ବା ଏନ୍ଏଚ୍ ରେ ଗାଡି ଚଳାଚଳ ବନ୍ଦ ରହିଛି। ତାର କାରଣ ହଉଛି ବର୍ତ୍ତମାନ ଯୋଉ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିଛି, ଅନେକ ସ୍ଥାନରେ ଏହା ଜାତୀୟ ରାଜପଥକୁ କିଛି ସ୍ଥାନରେ କ୍ଷତିଗ୍ରସ୍ତ କରାଇଛି, କିଛି ସ୍ଥାନରେ ବ୍ରିଜ ଭୁଶୁଡି ଯାଇଛି, ଅନେକ ସ୍ଥାନରେ ନିର୍ମାଣାଧୀନ ପୋଲ ମଧ୍ୟ ଭାସି ଯାଇଛି। ଯାହା ବର୍ତ୍ତମାନ ଆମେ ଟିଭି ପରଦାରେ ଦେଖୁଛେ, ଏହା ହଉଛି ହମିରପୁର ପାଖ ଅଞ୍ଚଳର ଗୋଟିଏ ଚିତ୍ର। ଏହା ଭିତରେ ରହିଛି ଚଣ୍ଡିଗଡ଼ ମନାଲି NH 21, Manali Leh NH 3, କଟ ଲହରୀ NH 305 ଏବଂ ଖାବ ଗ୍ରାମ୍ପୁ NH 505। ଏଇ 5 ଗୋଟି ଜାତୀୟ ରାଜପଥରେ ଗାଡି ଚଳାଚଳ ବର୍ତ୍ତମାନ ବନ୍ଦ କରାଯାଇଛି। ତାର କାରଣ ହଉଛି ପ୍ରବଳ ବନ୍ୟା ଯୋଉ ଆସିଛି, ଫ୍ଲଡ ଆସିଛି, ଏଥିରେ ଅନେକ ସ୍ଥାନରେ ରାସ୍ତା ବର୍ତ୍ତମାନ ଭାଙ୍ଗି ଯାଇଛି। ଘର ଗୁଡ଼ିକର କଥା ନ କହିବା ଭଲ, କାରଣ ତଳି ଅଞ୍ଚଳରେ 10 ଫୁଟରୁ ଅଧିକ ଉଚ୍ଚରେ ପାଣି ବର୍ତ୍ତମାନ ଜମି ରହିଛି, ଯାହାଫଳରେ ଲୋକମାନେ ନିଜ ଘର ଛାଡି କିଏ ଛାତ ଉପରକୁ ଏବଂ କିଏ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି। ଆଉ ସବୁଠୁ ଚିନ୍ତାଜନକ କଥା ହଉଛି, ହିମାଚଳ ସରକାର ଯୋଉ ରିପୋର୍ଟ ଦେଇଛନ୍ତି, 3 ଦିନ ଲଗାଣ ବର୍ଷା ପରେ ଆଜିର ଯୋଉ ସ୍ଥିତି ଅଛି, ୟା ଭିତରେ ସବୁଠୁ ଚିନ୍ତାଜନକ କଥା 387ଟି ରାସ୍ତା କ୍ଷତିଗ୍ରସ୍ତ ହୋଇସାରିଲାଣି, 5ଟି ଜାତୀୟ ରାଜପଥ କ୍ଷତିଗ୍ରସ୍ତ ହୋଇସାରିଲାଣି ଏବଂ ପାଖାପାଖି 747ଟି ପାୱାର ଷ୍ଟେସନ ଯାହା ବିଜୁଳି ଯୋଗାଉଥିଲା ଏ ସବୁ ବନ୍ୟାରେ ପ୍ରଭାବିତ ହୋଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, ପ୍ରବଳ ବର୍ଷା ପରେ ହିମାଚଳ ପ୍ରଦେଶରେ ଯୋଉ ସ୍ଥିତି ଦେଖାଦେଇଛି ଏହା କେତେ ଗମ୍ଭୀର, କେତେ ଭୟଙ୍କର। ଏବଂ ଯେଉଁ ସ୍ଥାନରେ ବାତ୍ୟା, ଯେଉଁ ସ୍ଥାନରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି, ସେ ସ୍ଥାନରେ ଫ୍ଲାସ୍ ଫ୍ଲଡ କିଭଳି ସ୍ଥିତି ସୃଷ୍ଟି କରିଛି। ତପନ,
ନିଶ୍ଚିତ ଭାବରେ ଅଶ୍ୱିନୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ଅଞ୍ଚଳର ଲୋକମାନେ ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି, ଖାସ କରିକି ଯେଉଁ ଅଞ୍ଚଳରେ ଏଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସୁଛି, ମୃତାହତଙ୍କର ସଂଖ୍ୟା କିଛି ସାମ୍ନାକୁ ଆସିଲାଣି, କିଛି ସ୍ପଷ୍ଟ କରାଗଲାଣି ହିମାଚଳ ସରକାରଙ୍କ ପକ୍ଷରୁ?
ତପନ, ଯାହା ସୂଚନା ଆସୁଛି, ପୂର୍ବରୁ ସୂଚନା ରହିଥିଲା ଯେ ଜୁନ 20ରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି, ତେଣୁ ବନ୍ୟା ପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ। ତେବେ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 98 ଜଣଙ୍କର ମୃତ୍ୟୁ ହେଇଛି, 26 ଜଣ ସରକାରୀ ଭାବେ ନିଖୋଜ ଥିବା ତାଲିକାଭୁକ୍ତ ହୋଇଛନ୍ତି ଏବଂ ହିମାଚଳ ପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 47ଟି ଫ୍ଲାସ୍ ଫ୍ଲଡ ଏବଂ 28ଟି ଯୋଉ କ୍ଲାଉଡ ବର୍ଷ୍ଟ ବର୍ଷା ପରେ ବନ୍ୟା ଏବଂ 42ଟି ମେଜର ଲ୍ୟାଣ୍ଡସ୍ଲାଇଡ ହେଇଛି। ଆଉ ଥରେ ମୁଁ ଆପଣଙ୍କୁ ସଂଖ୍ୟା କହୁଛି, 47ଟି ଫ୍ଲାସ୍ ଫ୍ଲଡ ହେଇଛି, 28ଟି କ୍ଲାଉଡ ବର୍ଷ୍ଟ ଜନିତ ବନ୍ୟା ହେଇଛି ଏବଂ 42ଟି ମେଜର ଲ୍ୟାଣ୍ଡସ୍ଲାଇଡ ହେଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 98 ଜଣଙ୍କର ମୃତ୍ୟୁ ହେଇଛି, 36 ଜଣ ନିଖୋଜ ଅଛନ୍ତି ଏବଂ ଏଇ 3 ଦିନର ଯୋଉ ଲଗାଣ ବର୍ଷା ପରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି 1678 କୋଟି ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ତେଣୁ ଯଦି ଏ ବର୍ଷା ଆଗକୁ ଲାଗି ରହେ ଏବଂ ବନ୍ୟା ସ୍ଥିତିରୁ ଯଦି ବର୍ତ୍ତମାନ ହିମାଚଳ ପ୍ରଦେଶକୁ ବର୍ତ୍ତମାନ ଯଦି ଆଶ୍ୱସ୍ତି ନ ମିଳେ, ତେବେ ଯୋଉ 1678 କୋଟିର ଯୋଉ କ୍ଷତି ଆକଳନ କରାଯାଇଛି, ଆଗକୁ ନିଶ୍ଚିତ ଭାବରେ ଏହାର ପରିମାଣ ବଢିବ ଏବଂ ଲୋକମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ ଆଶା କରିବା ତୁରନ୍ତ ହିମାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ରେସ୍କ୍ୟୁ ଅପରେସନ ଯାହା କରାଯାଉଛି ଏବଂ କେଉଁଭଳି ଭାବରେ ତୁରନ୍ତ ଏହାକୁ ସମାଧାନ କରାଯିବ ଏବଂ ଯେଉଁ ସବୁ ରାସ୍ତାଗୁଡ଼ିକ ବ୍ଲକ୍ ରହିଛି, ଯେଉଁ ସବୁ ମାଟି ଅତଡ଼ା ଖସି ପଡ଼ିଛି, ତାକୁ ସଫା କରାଯାଇ ଗମନାଗମନ ପୁଣି କେମିତି ସ୍ୱାଭାବିକ ଢଙ୍ଗକୁ ଫେରିବ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ କାର୍ଯ୍ୟ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଏସ୍।